ଆଇପିଏଲ୍ 2025 ସିଜନ୍ ପାଇଁ ମେଗା ଅକ୍ସନ୍ ହେବ। ଚଳିତ ବର୍ଷ ନଭେମ୍ବର ଶେଷ କିମ୍ବା ଡିସେମ୍ବର ଆରମ୍ଭରେ ଏହି ନିଲାମୀ ହୋଇପାରେ। ତେବେ ଏହା ପୂର୍ବରୁ ଗୁରୁବାର ଆଇପିଏଲ୍ର ସମସ୍ତ ଫ୍ରାଞ୍ଚାଇଜି ନିଜର ରିଟେନ୍ ଖେଳାଳିଙ୍କ ତାଲିକା ଜାରି କରିଛନ୍ତି। ହେନରିକ କ୍ଲାସେନ ସବୁଠୁ ମହଙ୍ଗା ଖେଳାଳି। 23 କୋଟିରେ ରିଟେନ୍ କଲା ସନରାଇଜର୍ସ ହାଇଦ୍ରାବାଦ। ଚେନ୍ନାଇରୁ ଧୋନି, ମୁମ୍ବାଇରୁ ରୋହିତ। ତେବେ ଆସନ୍ତୁ ନଜର ପକାଇବା କେଉଁ ଟିମ୍ କେଉଁ ଖେଳାଳିଙ୍କୁ ନିଜ ପାଖରେ ରଖିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ: ଜସପ୍ରୀତ ବୁମରା 18 କୋଟି, ସୂର୍ଯ୍ୟକୁମାର ଯାଦବ 16 କୋଟି 35 ଲକ୍ଷ, ହାର୍ଦ୍ଦିକ ପାଣ୍ଡ୍ୟା 16 କୋଟି 35 ଲକ୍ଷ, ରୋହିତ ଶର୍ମା 16 କୋଟି 30 ଲକ୍ଷ ଓ ତିଲକ ବର୍ମା 8 କୋଟି ଟଙ୍କା। ଚେନ୍ନାଇ ସୁପର କିଙ୍ଗସ୍: ଋତୁରାଜ ଗାଇକୱାଡ 18 କୋଟି, ମାଥିସା ପାଥିରାନା 13 କୋଟି, ଶିବମ ଦୁବେ 12 କୋଟି, ରବୀନ୍ଦ୍ର ଜାଡେଜା 18 କୋଟି, ଏମ୍ଏସ୍ ଧୋନି 4 କୋଟି। ରାଜସ୍ଥାନ ରୟାଲ୍ସ: ସଞ୍ଜୁ ସାମସନ 18 କୋଟି, ଯଶସ୍ୱୀ ଜୟସ୍ୱାଲ 18 କୋଟି, ରିୟାନ ପରାଗ 14 କୋଟି, ଧ୍ରୁବ ଜୁରେଲ 14 କୋଟି, ସିମରନ ହେଟମିୟର 11 କୋଟି, ସନ୍ଦୀପ ଶର୍ମା 4 କୋଟି। ଆରସିବି: ବିରାଟ କୋହଲି 21 କୋଟି, ରଜତ ପାଟିଦାର 11 କୋଟି, ୟଶ ଦୟାଲ 5 କୋଟି। ପଞ୍ଜାବ କିଙ୍ଗସ୍: ଶଙ୍କର ସିଂ 5 କୋଟି 50 ଲକ୍ଷ, ପ୍ରଭସିମରନ ସିଂ 4 କୋଟି। ଦିଲ୍ଲୀ କ୍ୟାପିଟାଲ୍ସ: ଅକ୍ଷର ପଟେଲ 16 କୋଟି 5 ଲକ୍ଷ, କୁଲଦୀପ ଯାଦବ 13 କୋଟି 25 ଲକ୍ଷ, ଟ୍ରିଷ୍ଟାନ ଷ୍ଟବ୍ସ 10 କୋଟି, ଅଭିଷେକ ପୋରେଲ 4 କୋଟି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍: ନିକୋଲାସ ପୁରନ 21 କୋଟି, ରବି ବିଷ୍ଣୋଇ 11 କୋଟି, ମୟଙ୍କ ଯାଦବ 11 କୋଟି, ଆୟୁଷ ବଦୋନି 4 କୋଟି, ମୋହସିନ ଖାନ 4 କୋଟି। କୋଲକାତା ନାଇଟ୍ ରାଇଡର୍ସ: ସୁନୀଲ ନାରିନ 12 କୋଟି, ରିଙ୍କୁ ସିଂ 13 କୋଟି, ଆଣ୍ଡ୍ରେ ରସେଲ 12 କୋଟି, ବରୁଣ ଚକ୍ରବର୍ତ୍ତୀ 12 କୋଟି, ରମନଦୀପ ସିଂ 4 କୋଟି, ହର୍ଷିତ ରାଣା 4 କୋଟି। ସନରାଇଜର୍ସ ହାଇଦ୍ରାବାଦ: ହେନରିକ କ୍ଲାସେନ 13 କୋଟି, ପ୍ୟାଟ୍ କମିନ୍ସ 18 କୋଟି, ଅଭିଷେକ ଶର୍ମା 14 କୋଟି, ନୀତିଶ ରେଡ୍ଡି 6 କୋଟି, ଟ୍ରାଭିସ୍ ହେଡ୍ 14 କୋଟି। ଗୁଜରାଟ ଟାଇଟନ୍ସ: ଶୁଭମନ ଗିଲ୍ 16 କୋଟି 5 ଲକ୍ଷ, ରସିଦ ଖାନ 18 କୋଟି, ସାଇ ସୁଦର୍ଶନ 8 କୋଟି 5 ଲକ୍ଷ, ରାହୁଲ ତେୱାଟିଆ 4 କୋଟି, ଶାହରୁଖ ଖାନ 4 କୋଟି। ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।